ଗୁଡ୍ ମର୍ଣ୍ଣିଂ ମୟୂରଭଞ୍ଜ। ମୁଁ ଆପଣମାନଙ୍କୁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାସ୍ ବ୍ଲଗିଂକୁ।
Hi friends, welcome to my channel Priya's Vlogging. ଆଜି ଆସନ୍ତୁ ଆମ ରୋଷେଇ ଘରେ ରୋଷେଇ କରିବା କିଛି ମଜା, କିଛି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏବଂ ଆପଣମାନଙ୍କ ସହିତ ରୋଷେଇ କରିବି। ଆସନ୍ତୁ ଦେଖିବେ, ଯେଉଁଟାକି ସମସ୍ତଙ୍କ ସ୍ପେଶାଲ, ସମସ୍ତଙ୍କ ପସନ୍ଦ। ଛୋଟ ରୋଷେଇ ଘର। ଏବେ କିଛି ସୋରିଷ ତେଲ ପକାଇ ନେବା। ହେଉଛି କେଜିଏ ମଟନ୍ ଅଛି, ସେଇ ହିସାବରେ ତେଲ ବି ନେଇଯିବା। ଆଉ ହେଉଛି ଆଉ ଡବଲ୍ ତ ମସଲା ବନେଇ ହେବନି, ଚିକେନ୍ ପାଇଁ ବି ହେଉଛି ମସଲା ବନେଇଦେବା ଏଥିରେ। ମୁଁ ଏଥିରେ ବେଶୀ କିଛି ମସଲା ନେଇନି, ଖାଲି ଏଠି ମଟନ୍ ଅଛି, କେଜିଏ ମଟନ୍, ଆଳୁ ଛାଣିକି ରଖିଛି, ତେଜପତ୍ର, ଅଦା ରସୁଣ ବଟା ଆଉ ପିଆଜ, ଦୁଇଟି ପିଆଜ ନେଇଛି, ଆଉ ହେଉଛି ଗୋଟେ ବଡ଼ ଟମାଟୋ। ଇଏ ହେଲା ହଳଦୀ, ଲଙ୍କା, ଲୁଣ ଆଉ ଚିକେନ୍। ଆଉ ଆଜି ଚିକେନ୍ କଷା ହେବ ଆଉ ମଟନ୍ ଟିକେ ଗରମ ହେଇସିଲାଣି। ଆମେ ଏବେ ଟିକେ ସ୍ଲାଇଟ୍ ଟିକେ କଲର୍ ପାଇଁ ଚିନି ପକାଇଦେବା। ଏବେ ସେଥିରେ ତେଜପତ୍ର କିଛି ପକାଇଦେବା। ଆଞ୍ଚ ସ୍ଲୋ ରଖିବେ, ନହେଲେ ଜଳିଯିବାର ସମ୍ଭାବନା ଅଛି। ଏବେ ଏଥିରେ ମୁଁ ପିଆଜ ପକାଇ ନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେନ୍ ପକାଇବା ଏଠି ଯେଉଁ ଅଛି ଅଦା ରସୁଣ ପେଷ୍ଟ, ଆଉ ତାପରେ ଟମାଟୋ। କଷେଇ ସାରିଲା ପରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ମସଲାକୁ କଷିବା। ଏବେ ଦେଖନ୍ତୁ, ପିଆଜ ପୁରା ନାଲି ନାଲି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ସେମିତି ପକାଇବେ ନା। ମାଂସ 1.5 କେଜି ଅଛି ନା, ମୁଁ ଏଠି 3-4 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି।
ଆପଣମାନେ କହିବେ ଏଇଟା କ'ଣ ଛତୁ। ଆଜି ଇଏ ରୋଷେଇ କରିବିନି, ପରେ ସନ୍ଧ୍ୟାବେଳକୁ ଗଲେ ରୋଷେଇ ହେବ। ଏମିତି ସ୍ଲୋ ଆଞ୍ଚରେ ମସଲା କଷି ନେଇଯିବି। ସ୍ଲୋ ଆଞ୍ଚରେ ମସଲା କଷିଲେ ଟିକେ ଭଲ ସ୍ମେଲ୍ ଆସେ, ମସଲାଟା ଭଲସେ କଷିଗଲେ। ତାପରେ ଆମେ ଏଠି ଟମାଟୋ ପକାଇବା। ଟମାଟୋ ପଡ଼ିଗଲା। ତାପରେ ଆମେ ଆକୁ ଟିକେ ଭଲସେ କଷିବା। ୱାଓ, ବାସ୍ନା ବି ଧୀରେ ଧୀରେ ଆସିଲାଣି ମସଲା କଷାର। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା।
ଏମିତି ସ୍ଲୋ ଆଞ୍ଚରେ ଧୀରେ ଧୀରେ ମସଲାକୁ କଷି ନେଇଯିବେ।
ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। କମ୍ ପାଣି ଦେବେ ମସଲା କଷି ହେଲା ଭଳିଆ। ତାପରେ ମସଲା କଷିବା ପାଇଁ ଛାଡ଼ିଦେବେ ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ବହୁତ ହି ମସ୍ତ ଲାଗୁଛି, ବହୁତ କଲରଫୁଲ୍ ଲାଗୁଛି। ଏବେ ଏଥିରେ ମୁଁ ମଟନକୁ ପକେଇବି। ଚିକେନ୍ ପାଇଁ ଅଧା ମସଲା ମୁଁ କାଢ଼ି ନେଇଛି। ଏବେ ମଟନ୍ ପଡ଼ିଗଲା। ମଟନ୍ ପଡ଼ିଲା ପରେ କିଛି ସମୟ ଭଲକି ମସଲା ମିକ୍ସ କରିନେବା ଆଉ ଟିକେ କଷିବା। ମଟନରେ ମସଲା ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ତାପରେ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ଟିକେ କିଛି ସମୟ ଘୋଡ଼େଇକି ରଖିଦେବା ମାଂସଟା ସିଝିବା ପାଇଁ, କଷିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ମଟନକୁ ପ୍ରେସରରେ ଚଢ଼େଇ ଦେଇଛି ଆଉ ଏଇଠି ଚିକେନକୁ ବି ବସାଇ ଦେଇଛି। ଦେଖିବେ, କହିବେ କେମିତି ହେଇଛି।
ଏବେ କିଛି ମସ୍ତି ଟାଇମ୍।
ଦେଖନ୍ତୁ, ଏଇଠି ମଟନ୍ ହେଇ ଆସିଲାଣି, ପୁରା 80% ଖଣ୍ଡେ ହେବ ହେଇଗଲାଣି। ଏବେ ଏଥିରେ ଆଳୁ ଆଡ଼୍ କରିବା। ଆଳୁଟା ଛଣା ହେଇଥିଲା ନା, ସେଇଥିପାଇଁ ମୁଁ ତାକୁ ପଛରେ ଆଡ଼୍ କଲି। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ୟା ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବା।
ଏବେ ମଟନ୍ ରେଡ଼ି, ଖାଇବେ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ। ଏଇଠି ଆମ ଖୁସି ଆଉ ଅମିତ ବସିକି ଖାଉଛନ୍ତି। ହାଇ କର। ବର୍ତ୍ତମାନ ଆମର ଲଞ୍ଚ ଫିନିଶ ହେଇଗଲା। ପୁଣି ଦେଖାହବ କିଛି ମୌଜ ମସ୍ତି ଆଉ କିଛି ରୋଷେଇ ସହ।